ଆଜି ଆମ ଜେଜେଙ୍କ ଶ୍ରାଦ୍ଧ, ତେଣୁକରି ଆଜି ଯେହେତୁ ପରମ୍ପରା ରହିଛି ଶ୍ରାଦ୍ଧରେ ଆମର ହେଉଛି କିଛି ଲୋକଙ୍କୁ ଖାଇବା ପାଇଁ ଦିଆଯାଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଖାଇବା ପାଇଁ ଦେବୁ ଏବଂ ପୋଖରୀରେ ଆଜି ଜାଲ ପକାଉଛୁ ଏବଂ ଜାଲ ପକାଇଲା ପରେ କିଛି ମାଛ ନେଇ ଘାଣ୍ଟ କରାଯିବ ଏବଂ ଅନ୍ୟାନ୍ୟ ଆଇଟମ୍ ବି ମଧ୍ୟ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଜାଲ ପକା ଚାଲିଛି। ମାଛ ଦେଖନ୍ତୁ, ଗୋଟେ ବର୍ତ୍ତମାନ ପଡ଼ିଲା, ଯେହେତୁ ଫାଷ୍ଟ କପାରେ ପଡ଼ିଲାନି। ବର୍ତ୍ତମାନ ସେଦିନ ଦେଖିଥିଲୁ, କିନ୍ତୁ ଗୋଟାଏ ଖେପାରେ କେମିତି 10 କିଲୋ ପଡ଼ିଥିଲେ, କିନ୍ତୁ ଆଜି କାହିଁ ସେମିତି ପଡ଼ୁନାହାନ୍ତି, ଗୋଟେ ଗୋଟେ କରି ପଡ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ଜାଲ ପକା ମଧ୍ୟ ଚାଲିଛି। ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ଦେଖନ୍ତୁ, ଏ ଖେପାରେ ମଧ୍ୟ ଦୁଇ ତିନୋଟି ପଡ଼ିଛନ୍ତି ମାଛ। ଏବଂ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଜାଲ ପକା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ପୋଖରୀ ଜାଲ ଦେଖନ୍ତୁ, ବର୍ତ୍ତମାନ ଥଳିଆରେ କେତେ ମାଛ ହେଲେଣି, ପାଖାପାଖି 5 କିଲୋ କି 6 କିଲୋ ହୋଇସାରିଲେଣି ମାଛ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ମାଛ ଧରା ଚାଲିଛି। ଦେଖନ୍ତୁ ମାଛ କେମିତି, ଦେଖନ୍ତୁ ଡେଉଁଛନ୍ତି ମାଛ। ଦେଖନ୍ତୁ, ରୋଇ, ବାଟା ଏମିତି କିଛି ଯେମିତି। ଦେଖନ୍ତୁ, ରୋଇ ଯେଉଁ ଆମର ପଡ଼ିଛନ୍ତି ଚାରୋଟି, କିନ୍ତୁ ପାଖାପାଖି ଗୋଟା 1.5 କିଲୋ ଲେଖା ହେବ। ରୋଇ ଯେଉଁ ଚାରୋଟି ପଡ଼ିଛନ୍ତି ଏବଂ ବାଟା କିଛି ପଡ଼ିଛନ୍ତି, ଏମିତିକି ପାଖାପାଖି ସମ୍ପୂର୍ଣ୍ଣ ମିଶାଇଲେ 10 କିଲୋ ମାଛ ହେବ। ଏବଂ ଦେଖନ୍ତୁ କିଭଳି ଭାବେ ମାଛ ଡେଉଁଛନ୍ତି। ଇଏ ହେଉଛି ଆମ ପୋଖରୀରେ ମାଛ ଏବଂ ଯେହେତୁ ଜେଜେଙ୍କ ଶ୍ରାଦ୍ଧ ଆଜି, ତେଣୁକରି ମାଛ ନେଇ ଘାଣ୍ଟ ମଧ୍ୟ କରାଯିବ। ଦେଖନ୍ତୁ କିଭଳି ଭାବରେ ଗୋଟେ କଣ୍ଟିଆ ପଡ଼ିଛି, ବଡ଼ ଜଳଙ୍ଗ କଣ୍ଟିଆ। ଏବଂ ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ। ଆସନ୍ତୁ ଦେଖିବା ପରିବା। ଦେଖନ୍ତୁ, ପରିବା ବର୍ତ୍ତମାନ କଟା ଚାଲିଛି। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ପରିବା କଟା ଚାଲିଛି ଏବଂ ଘାଣ୍ଟ ପାଇଁ ପ୍ରସ୍ତୁତ ଚାଲିଛି ଏବଂ ଅନ୍ୟାନ୍ୟ ଆଇଟମ୍ ବି ମଧ୍ୟ ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଲାଗି ପଡ଼ିଛନ୍ତି ସମସ୍ତେ କେମିତି ଘାଣ୍ଟ କରିବେ। ଏବଂ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଇଏ କେମିତିକା ଟମାଟୋ ଗ୍ରାଇଣ୍ଡିଙ୍ଗ କରାଯାଇଛି, ଯାହାଫଳରେ କି କ'ଣ ଆଇଟମ୍ ହେବ। ଦେଖନ୍ତୁ, ବର୍ତ୍ତମାନ ସନୁଆ କୁଟିବାରେ ବ୍ୟସ୍ତ, ଏଇ ଅଦା କୁଟୁଛନ୍ତି। ଦେଖନ୍ତୁ, ମଇଆ ବର୍ତ୍ତମାନ ପରିବା ଧୋଇବାରେ ବ୍ୟସ୍ତ। ବର୍ତ୍ତମାନ ସେ ପରିବା ଧୋଇକି ବର୍ତ୍ତମାନ ପକାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହାଣ୍ଡିରେ ପରିବା ଫୁଲ ହେଇସାରିଲାଣି ଏବଂ ସିଝା ଚାଲିଛି ମଧ୍ୟ ଏଭଳି ଭାବରେ। ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର କରନ୍ତୁ। କିନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଯାଉଛି, ନିଶ୍ଚିତ ମନୋରଞ୍ଜନ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଅଦା ମଧ୍ୟ ପୁଣି କୁଟା ଚାଲିଛି ତା ସାଙ୍ଗକୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମର ବ୍ୟକ୍ତି ଜଣଙ୍କ ନାଁ ହେଉଛି କମଳା। ଇଏ ସମସ୍ତଙ୍କ କାମରେ ଯିଏକି ଦୁଃଖରେ ସୁଖରେ ଏବଂ ସାହାଯ୍ୟ କରେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ମସଲା ବର୍ତ୍ତମାନ ପ୍ରାୟ ପେଷ୍ଟ ହେଇସାରିଲାଣି ସବୁ। ଦେଖନ୍ତୁ, ବର୍ତ୍ତମାନ ସେପଟରେ ହାଣ୍ଡିରେ ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଏପଟରେ ବର୍ତ୍ତମାନ ଡାଲି ବସିଛି। ଏପଟରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଝା ସରିଲାଣି ଏବଂ କିଛି ମଧ୍ୟ ଆମିଷ, କିଛି ନିରାମିଷ ରହିବ। ଦେଖନ୍ତୁ, ବର୍ତ୍ତମାନ ସେପଟରେ ଏବେ ଛୁଙ୍କ ଚାଲିଲାଣି ବି ମଧ୍ୟ ଏପଟରେ ଏବଂ ଛୁଙ୍କ ହେବ ବର୍ତ୍ତମାନ। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବର କରନ୍ତୁ। ଦେଖନ୍ତୁ କିଭଳି ଧରଣ ବର୍ତ୍ତମାନ ଛୁଙ୍କ ଚାଲିଛି। ଆଜି ହେଉଛି ଆମ ଜେଜ ବାପାଙ୍କ ଶ୍ରାଦ୍ଧବାର୍ଷିକ, ତେଣୁକରି ଆମେ ନିଶ୍ଚିତ ଭାବରେ 100 ଲୋକଙ୍କ ପାଇଁ ଆଇଟମ୍ ହେଇଛି। 100 ଲୋକ ଆଜି ଖାଇବେ ଏବଂ ସନ୍ଧ୍ୟାବେଳେ ଖାଇବାକୁ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ଡାଲି ବର୍ତ୍ତମାନ ଓହ୍ଲା ସରିଲାଣି। ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଇଏ ଘାଣ୍ଟ, ନିରାମିଷ ଘାଣ୍ଟ ଏବଂ ଆଇଁଷ ଘାଣ୍ଟ ମଧ୍ୟ କରାଯାଇଛି। ନିରାମିଷ ଘାଣ୍ଟ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟ। ଦେଖନ୍ତୁ, ଖଟା ବର୍ତ୍ତମାନ ଚାଲିଥିଲା, ବର୍ତ୍ତମାନ ଶେଷ ହେଇଛି। ବର୍ତ୍ତମାନ ଖାଇଲେଣି ମଧ୍ୟ ପିଲାମାନେ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପିଇବା ଚାଲିଲାଣି ଏବଂ ସମସ୍ତେ ମଧ୍ୟ ଖାଇବେ ନିଶ୍ଚିନ୍ତ ଭାବରେ। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବରେ ଖାଇବା ପିଇବା ଚାଲିଛି। ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ନୂଆ ନୂଆ ଚ୍ୟାନେଲ୍ ଖୋଲାଯାଇଛି, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ସନା ଖାଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପଙ୍ଗତ ବର୍ତ୍ତମାନ ବସି ସେ ମଧ୍ୟ ଖାଇସାରିଲେଣି। କରେଣ୍ଟ ବର୍ତ୍ତମାନ ପଳାଇ ଯିବାରୁ ବର୍ତ୍ତମାନ ଟର୍ଚ ଜାଳିକି ବି ଖାଇବା ଚାଲିଛି।